ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଚେତାବନୀ ଜାରି କଲା ଟେଲିକମ୍ ବିଭାଗ। ଯୋଗାଯୋଗ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଥିବା ଟେଲିକମ୍ ବିଭାଗ ଡିଓଟି ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଏକ ଚେତାବନୀ ଦେଇଛି। ପରାମର୍ଶଦାତାଙ୍କ ଅନୁଯାୟୀ ଟେଲିକମ୍ ବିଭାଗର ନାମ ନେଇ ଜାଲିଆତି କରାଯାଉଛି, ଯେଉଁଥିରେ ଆପଣଙ୍କ ନମ୍ବରରେ ଭୁଲ କାମ ଚାଲିଛି ବୋଲି ଶୁଣିବାକୁ ମିଳିଛି। ଏଭଳି ସ୍ଥିତିରେ ଆପଣଙ୍କ ମୋବାଇଲ ନମ୍ବରକୁ ସଂଯୋଗ ବିଚ୍ଛିନ୍ନ କରିବାକୁ ଧମକ ମିଳିବ। ଡିଓଟି ଅନୁଯାୟୀ ଏହି କାର୍ଯ୍ୟ ପାଇଁ ବିଦେଶୀ ମୋବାଇଲ ନମ୍ବର ଯେପରିକି ଯୁଗ 92 ବ୍ୟବହାର କରାଯାଉଛି। ଏହି ନମ୍ବର ହ୍ୱାଟ୍ସଆପ୍ ଆପ୍ କଲ୍ ମଧ୍ୟ କରାଯାଉଛି। ସରକାରୀ ପରାମର୍ଶଦାତାଙ୍କ କହିବା ଅନୁସାରେ ଠକମାନେ ଏପରି ନମ୍ବରରୁ କଲ୍ କରି ଧମକ ଦେଇ ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି କରି ବ୍ୟାଙ୍କିଂ ଠକେଇ କରୁଛନ୍ତି ଏବଂ ଏଥିରେ ଡିଓଟି ଦ୍ୱାରା ଏପରି କୌଣସି କଲ୍ ଯାଇନାହିଁ କିମ୍ବା କରାଯାଇନାହିଁ। ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି ଏବଂ ତା ସହିତ ଯଦି ଆପଣ ଏହିପରି କଲ୍ କିମ୍ବା ବାର୍ତ୍ତା ଗ୍ରହଣ କରନ୍ତି, ତେବେ ଆପଣ ଏହାକୁ ସଞ୍ଚାର ସାଥୀ ପୋର୍ଟାଲ.gov.inରେ ଚକ୍ଷୁ ରିପୋର୍ଟ ସସ୍ପେକ୍ଟ ଫ୍ରଡ୍ କମ୍ୟୁନିକେସନର ରିପୋର୍ଟ କରିବା ଉଚିତ, ତାହେଲେ ଯେ ନିଜକୁ ଠକାମିରୁ ବଞ୍ଚାଇ ପାରିବେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଏସବୁ ଦର। ହୁ ହୁ ହୋଇ ବଢ଼ୁଛି ପରିବା ଦାମ। ସେଥିରେ ଆଳୁ, ପିଆଜ ଏବଂ ଟମାଟୋରେ ଲାଗୁନି ଲଗାମ। ସେଥିପାଇଁ ମାର୍ଚ୍ଚ ମାସରେ ଭେଜ୍ ନିରାମିଷ ଥାଳିର ଦାମ 7% ମହଙ୍ଗା ହୋଇଛି। ପିଆଜ, ଟମାଟୋ ଏବଂ ଆଳୁର ଦାମ ବୃଦ୍ଧି ପାଇଥିବାରୁ ଏପରି ସ୍ଥିତି ସୃଷ୍ଟି ହୋଇଛି। ଘରୋଇ ରେଟିଂ ଏଜେନ୍ସି ପକ୍ଷରୁ ଏପରି ତଥ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଟଙ୍କା ନେଣଦେଣକୁ ନେଇ ଆସିଲା ଏବେ ଖୁସି ଖବର। ୟୁପିଆଇକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ବଡ଼ ଘୋଷଣା କରିଛି। ୟୁପିଆଇ ବ୍ୟବହାର କରୁଥିବା ୟୁଜରକୁ ଆଗକୁ ବଡ଼ ସୁବିଧା ମିଳିବାକୁ ଯାଉଛି, ଯେଉଁ ସୁବିଧା ଅନୁଯାୟୀ ୟୁପିଆଇ ଜରିଆରେ ଆକାଉଣ୍ଟରେ ଟଙ୍କା ଜମା କରିହେବ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ଖୁବ୍ ଶୀଘ୍ର ୟୁପିଆଇ ଦ୍ୱାରା ଏଟିଏମ୍ରେ ଟଙ୍କା ଜମା କରିବାକୁ ହେବ। ପରବର୍ତ୍ତୀ ଖବର, ଓଡ଼ିଶାର ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଖୁସି ଖବର। ରାଜ୍ୟର ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏବେ ବଡ଼ ଖବର। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ junior assistant, auditor assistant, city ଏବଂ ଜିଏସ୍ଟି ଅଫିସର ଏବଂ ସିଜିଟି ଇନ୍ସପେକ୍ଟର ଆଦି ପଦବୀ ପୂରଣ ହେବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓ ଏସ୍ଏସ୍ସି ପକ୍ଷରୁ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଅପ୍ରିଲ ମାସ 5 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇ ମେ 2ରେ ସମାପ୍ତ ହେବ। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ମହାମାରୀ। ସାରା ବିଶ୍ୱ କରୋନାର ଭୟଙ୍କର ରୂପ ଦେଖିସାରିଛି। ଏବେ ବି ଲୋକଙ୍କ ମନରୁ ଲିଭିନି ମହାମାରୀର କରାଳ କାହାଣୀ। ମହାମାରୀର ପ୍ରଭାବ ଟିକେ କମ୍ ହୋଇଥିବା ବେଳେ ଏଥିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଆଉ ଏକ ବଡ଼ ବିପଦ। ମହାମାରୀ ପରେ ଆଉ ଏକ ମହାମାରୀର ସାମ୍ନା କରିପାରନ୍ତି ବିଶ୍ୱବାସୀ, ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶଙ୍କା ବ୍ୟକ୍ତ କରିଛନ୍ତି। ଯାହାକି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଆଗକୁ ବାର୍ଡ ଫ୍ଲୁ ମହାମାରୀ ରୂପ ନେବାର ସମ୍ଭାବନା ରହୁଛି। ତେବେ ସବୁଠାରୁ ଚିନ୍ତାଜନକ କଥା ହେଉଛି, ଏହା ମହାମାରୀ ଅପେକ୍ଷା 100 ଗୁଣ ଅଧିକ ମାରାତ୍ମକ ହୋଇପାରେ। ପରବର୍ତ୍ତୀ ଖବର, ଖରାରେ କାର୍ଯ୍ୟରତ ଶ୍ରମିକଙ୍କ ପାଇଁ ନିଆଯିବ ପଦକ୍ଷେପ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖରାରେ କାର୍ଯ୍ୟରତ ଶ୍ରମିକଙ୍କ ପାଇଁ ପଦକ୍ଷେପ ନିଆଯିବ। ଏନେଇ ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗର ନିର୍ଦ୍ଦେଶନାମା ଆଜି ଶୁକ୍ରବାର ପ୍ରକାଶ ପାଇଛି। ତେବେ ଜିଲ୍ଲାପାଳ ଏବଂ ରାଜ୍ୟ ଶ୍ରମ କମିଶନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଚଳିତ ଅପ୍ରିଲରୁ ଜୁନ୍ 15 ଯାଏଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶନାମା ଜାରି ହୋଇଛି।
ଏବଂ ଦିନ 11ଟାରୁ 3:30 ଯାଏଁ ଶ୍ରମିକଙ୍କୁ କାମରେ ନିୟୋଜିତ କରନ୍ତୁ ନାହିଁ। ଶ୍ରମିକଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବେ ସମ୍ପୃକ୍ତ ସଂସ୍ଥା। ଏଥିପାଇଁ ବିଧିବଦ୍ଧ ବ୍ୟବସ୍ଥା କରି ସମୟ ପରିବର୍ତ୍ତନ କରିବେ ଏବଂ ବିଶ୍ରାମ ଦିଆ ନଯାଇ ପାରିଲେ ସତର୍କତାମୂଳକ ପଦକ୍ଷେପ ନେବେ। ଛାୟା ଏବଂ ଶୀତଳ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରିବେ। ପରବର୍ତ୍ତୀ ଖବର, ରୋଗୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଆସନ୍ତା ଏହି ତାରିଖ ଯାଏଁ 782 ଅତ୍ୟାବଶ୍ୟକ ଔଷଧର ମୂଲ୍ୟରେ ହେବନି ବୃଦ୍ଧି। ଚଳିତ ଆର୍ଥିକ ବର୍ଷରେ ଔଷଧ ଗ୍ରାହକଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ କହିଛନ୍ତି ଯେ ଆର୍ଥିକ ବର୍ଷ 2024-25ରେ ଅତି ଆବଶ୍ୟକ ଔଷଧର ମୂଲ୍ୟରେ କୌଣସି ବୃଦ୍ଧି ହେବ ନାହିଁ ଏବଂ ପାଇକାରୀ ମୂଲ୍ୟ ଆଧାରିତ ମୁଦ୍ରାସ୍ଫୀତିରେ ଅତି ସାମାନ୍ୟ ବୃଦ୍ଧିକୁ ଦେଖି ଆର୍ଥିକ ବର୍ଷ 2024-25ର ଅତି ଆବଶ୍ୟକୀୟ ଔଷଧର ମୂଲ୍ୟରେ ବୃଦ୍ଧି ପାଇଁ କୌଣସି ଔଷଧ କମ୍ପାନୀକୁ ଅନୁମତି ଦିଆଯିବ ନାହିଁ ବୋଲି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ମତଦାନ ପାଇଁ ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ପାଖେଇ ଆସୁଛି ସାଧାରଣ ନିର୍ବାଚନ ପାଇଁ ମତଦାନ ତାରିଖ। ଓଡ଼ିଶାରେ 147 ବିଧାନସଭା ଏବଂ 21ଟି ଲୋକସଭା ଆସନ ପାଇଁ ମୋଟ ଚାରିଟି ପର୍ଯ୍ୟାୟରେ ମତଦାନ ହେବ। ତେଣୁ ଏହି ଚାରିଟି ପର୍ଯ୍ୟାୟରେ ସରକାରୀ କର୍ମଚାରୀମାନଙ୍କୁ ଛୁଟି ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସମସ୍ତ ସରକାରୀ ଅଫିସ ଏବଂ କୋର୍ଟ ଇତ୍ୟାଦି ଭୋଟ ଗ୍ରହଣ ଦିନ ବନ୍ଦ ରହିବ ଏବଂ ଭୋଟ ଦେବା ପାଇଁ ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଥିବା ସମସ୍ତ ସରକାରୀ କର୍ମଚାରୀ ଏବଂ ଭୋଟ କର୍ମଚାରୀଙ୍କ ପାଇଁ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ଆହୁରି ସହଜ ହେବ କ୍ୟାନ୍ସର ଚିକିତ୍ସା। ମୁମ୍ବାଇଠାରେ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱଦେଶୀ CAR-T cell ଥେରାପିର ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। IIT Mumbai ଏବଂ ଟାଟା ମେମୋରିଆଲ ସେଣ୍ଟର ଦ୍ୱାରା CAR-T cell ଥେରାପିକୁ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ କରାଯାଇଛି। ସବୁଠୁ ଶସ୍ତା ଏବଂ କ୍ୟାନ୍ସର ଚିକିତ୍ସାରେ ବେଶ୍ ସହାୟକ ହୋଇପାରିବ ବୋଲି ରାଷ୍ଟ୍ରପତି କହିଛନ୍ତି। ପରବର୍ତ୍ତୀ ଖବର, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ସ୍କୁଲରେ ପାଣି ପିଇବାକୁ ନିୟମିତ ବ୍ୟବଧାନରେ ଚାଲିବ ଘଣ୍ଟି। ଜଳ ବିରତି ଘଣ୍ଟି ବଜାଇବା ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଦୈନିକ କ୍ଲାସ୍ ସମୟରେ 3 ଥର ଜଳ ବିରତି ଘଣ୍ଟି ବାଜିବ। ସକାଳ 8:30, 10ଟା ଏବଂ 11ଟାରେ ବାଜିବ ଘଣ୍ଟି। ଜଳ ବିରତି ଘଣ୍ଟି ବାଜିଲେ କ୍ଲାସରେ ଥିବା ପିଲା ପାଣି ପିଇବେ। ଅଂଶୁଘାତ ଏବଂ ଶରୀରକୁ ପାନୀୟ ଜଳ କିମ୍ବା ଜଳୀୟ ଅଂଶ ହ୍ରାସ ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ସମସ୍ତ ଚାଷୀଙ୍କୁ ସରକାର ଦେବେ 5000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆଉ ଭଳି ଏକ ଯୋଜନାରେ ସରକାର ଚାଷୀ ଭାଇଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଯାଉଛନ୍ତି। କ'ଣ ଏହି ଯୋଜନା, ଏହି ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ, ତା ସହିତ ଏହି ଯୋଜନାରେ ହିତାଧିକାରୀ ହେବାକୁ କ'ଣ ସବୁ ମାନଦଣ୍ଡ ରହିଛି ତାହା ଜାଣିବା ଜରୁରୀ। ତେବେ ଏଭଳି ଏକ ସ୍କିମ୍ ମାଧ୍ୟମରେ ସରକାର ଚାଷୀଙ୍କ ଖାତାରେ 5000 ଟଙ୍କା ଜମା କରୁଛନ୍ତି। ଏହି ଯୋଜନାର ଚାଷୀ ଭବିଷ୍ୟତ ସୁରକ୍ଷିତ କରିବା କିମ୍ବା ରଖିବା ଉଦ୍ଦେଶ୍ୟରେ କାର୍ଯ୍ୟକାରୀ ହୋଇଛି। ଲକ୍ଷ ଲକ୍ଷ ଚାଷୀ ଏହି ଯୋଜନା ମାଧ୍ୟମରେ ଉପକୃତ ହେବାକୁ ପଞ୍ଜୀକରଣ କରିଛନ୍ତି। ଏହି ଯୋଜନାରେ ପ୍ରତି ମାସରେ ଅତିରିକ୍ତ 500 ଟଙ୍କା ଜମା କରିବାକୁ ଖୋଦ୍ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ତେବେ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ମାଧ୍ୟମରେ ଚାଷୀମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି ଏବଂ ଏହା ଏକ କୃଷି ପ୍ରଧାନ ଦେଶ ହେଉଛି ଭାରତ। ଏଠାରେ ସିଂହ ଭାଗ ଲୋକ ଚାଷ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ଏଥିରେ ଆପଣଙ୍କୁ ପ୍ରତି ମାସରେ 210 ଟଙ୍କା ଜମା କରି ଆପଣଙ୍କୁ ବୃଦ୍ଧାବସ୍ଥାରେ ଆପଣଙ୍କୁ ପେନ୍ସନ୍ ଆକାରରେ ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ରାଶି ମିଳିପାରିବ। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍। ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ସେତିକି ରାଜନୈତିକ ଦଳଗୁଡ଼ିକର ଗ୍ୟାରେଣ୍ଟି କାର୍ଡ଼ର ପ୍ରତିଶ୍ରୁତି ବଢ଼ୁଛି। ଏହାରି ଭିତରେ କଂଗ୍ରେସର ଇସ୍ତାହାର କମିଟି ମୁଖ୍ୟ ପଞ୍ଚାନନ କାନୁନଗୋ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ଏବଂ କେନ୍ଦ୍ରର ଗ୍ୟାରେଣ୍ଟି ଉପରେ ବର୍ଷିବା ସହ କଂଗ୍ରେସ ଗ୍ୟାରେଣ୍ଟି ଉପରେ କହିଛନ୍ତି, ଯାହାକି କଂଗ୍ରେସର ଇସ୍ତାହାରରେ ଓଡ଼ିଶାବାସୀଙ୍କ ପାଇଁ ବିଦ୍ୟୁତ ସହାୟତା କରିବା ନେଇ ସଂକଳ୍ପ ପତ୍ର ଜାରି କରିଛି OPCC। ଦଳ 200 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ର ଗ୍ୟାରେଣ୍ଟି ଦେଉଛି। ଚାଷୀ ଲିଫ୍ଟ କିମ୍ବା ଇରିଗେସନ ବଢ଼ିଥିଲେ 50% ଛାଡ଼ ପାଇବ ବୋଲି ଭୁବନେଶ୍ୱର କଂଗ୍ରେସ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛି କଂଗ୍ରେସ।
ପରବର୍ତ୍ତୀ ଖବର।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ପୁଣି ଏକ ବଡ଼ ଖବର। କୃଷକମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଜାରି ରଖିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ପିଏମ୍ କିଷାନ ଅଧୀନରେ କୃଷକମାନେ ସୁବିଧା ଦିଆଯାଏ। ପ୍ରତିବର୍ଷ ଏହି ଯୋଜନା ମାଧ୍ୟମରେ କୃଷକମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ଏହି ରାଶି ତିନି କିସ୍ତିରେ କୃଷକ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଏ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ 16ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ କୃଷକମାନେ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଏହି କିସ୍ତି ପାଇବାରୁ କିଛି କୃଷକ ବାଦ ପଡ଼ିପାରନ୍ତି। ଯେଉଁ କୃଷକ ଭାଇମାନେ ନିଜର ନିଜର eKYC ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କୁ 17ତମ କିସ୍ତି ପାଇବାରୁ ବଞ୍ଚିତ ହେବାକୁ ପଡ଼ିପାରେ। ଏହି ଯୋଜନାର ଲାଭ ପାଇବାକୁ ହେଲେ ଚାଷୀଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ eKYC କରିବାକୁ ପଡ଼ିବ।
ପରବର୍ତ୍ତୀ ଖବର।
ମହିଳାଙ୍କୁ ମିଳିବ 1 ଲକ୍ଷ ଟଙ୍କା। କଂଗ୍ରେସ ଘୋଷଣା କଲା ନିର୍ବାଚନୀ ଇସ୍ତାହାର, ଦେଲା 25ଟି ଗ୍ୟାରେଣ୍ଟି, 5ଟି ନ୍ୟାୟ ପ୍ରତିଶ୍ରୁତି। 2024 ସାଧାରଣ ନିର୍ବାଚନ ପାଇଁ ନ୍ୟାୟପତ୍ର ନାଁରେ ଇସ୍ତାହାର ଘୋଷଣା କରିଛି କଂଗ୍ରେସ। ଏହି ଇସ୍ତାହାର ଅନୁସାରେ ଘୋଷଣାପତ୍ରର ଦଳ 5ଟି ନ୍ୟାୟ, ଭାଗିଦାରୀ ନ୍ୟାୟ, କୃଷି ନ୍ୟାୟ ଏବଂ ନାରୀ ନ୍ୟାୟ, ଶ୍ରମିକ ନ୍ୟାୟ ଏବଂ ଯୁବ ନ୍ୟାୟକୁ ସାମିଲ ରହିଛି। କଂଗ୍ରେସ କହିଛି, ଏଥିରେ SC, ST ଏବଂ OBC ପାଇଁ ସଂରକ୍ଷଣ ସୀମାକୁ 50%କୁ ବୃଦ୍ଧି କରାଯିବ ଏବଂ ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ 10% ସଂରକ୍ଷଣ ରହିବ। ଘର ନିର୍ମାଣ ବ୍ୟବସାୟ କରିବାକୁ SC, ST ବର୍ଗଙ୍କ ପାଇଁ ସଂସ୍ଥାଗତ ଋଣ ବୃଦ୍ଧି କରିବା ଏବଂ OBC, SC, ST ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ ରାଶିକୁ ଦ୍ୱିଗୁଣା ବଢ଼ାଯିବ। ତା ସହିତ ଗରିବ ଏବଂ SC, ST ଛାତ୍ରଛାତ୍ରୀଙ୍କ ପାଇଁ ଏକ ଆବାସିକ ବିଦ୍ୟାଳୟ ବ୍ୟବସ୍ଥାରେ ନେଟୱାର୍କ କରାଯିବ। ତା ସହିତ ଦୈନିକ ସର୍ବନିମ୍ନ ମଜୁରୀ 400 ଟଙ୍କା ସୁନିଶ୍ଚିତ କରିବା ଏବଂ ସହରାଞ୍ଚଳରେ ରୋଜଗାର ଗ୍ୟାରେଣ୍ଟି ଦେବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ଏହା ସହ ମହିଳା ନ୍ୟାୟ ଅଧୀନରେ ମହାଲକ୍ଷ୍ମୀ ଗ୍ୟାରେଣ୍ଟି ଅଧୀନରେ ଗରିବ ପରିବାରର ମହିଳାମାନଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା ଦେବା ସହ ଅନେକ ପ୍ରତିଶ୍ରୁତି ଦେଇଛି କଂଗ୍ରେସ।